ପୁଣି ରାଜନୀତିରେ ବିଜୁ ଲିଗାସି। ଆଜି ଆମେ ବିଜୁ ଲିଗାସି କଥା ଏଇଥିପାଇଁ ଆଲୋଚନା ରଖିଛୁ ଯେ 17 ତାରିଖରେ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ଏକ ନୂଆ ସାମୁଖ୍ୟ ମୁଣ୍ଡ ଟେକିବା ପାଇଁ ଯାଉଛି। ଚର୍ଚ୍ଚା ଏଇଆ ହେଉଛି ଯେ ଯେଉଁମାନେ ବିଜେଡ଼ି ପ୍ରତିଷ୍ଠାର ମୁଖ୍ୟ ପୁରୋଧା ଥିଲେ, ସେଇମାନେ ପୁଣି ପ୍ରୟାସ କରୁଛନ୍ତି ବିଜୁ ଲିଗାସିକୁ ଆଗକୁ ନେବା ପାଇଁ। ଏମାନଙ୍କ ଭିତରେ ସବୁ କିଏ ଅଛନ୍ତି, ମୁଁ ଆଲୋଚନାରେ ଆପଣଙ୍କୁ କହିବି। କିନ୍ତୁ ଆ ଭିତରେ ରାଜନୀତି କ'ଣ? ବିଜୁ ଲିଗାସିକୁ ରାଜନୀତି କାହିଁକି ନା, ଯେଉଁମାନେ ଏ ପ୍ରୟାସ କରୁଛନ୍ତି ସେମାନେ କହୁଛନ୍ତି ବିଜେଡ଼ି ବିଜୁ ଲିଗାସିଠାରୁ ଦୂରେଇ ଯାଇଛି। ବିଜୁବାବୁଙ୍କର ଯେଉଁ ବିଚାରଧାରା ତାକୁ ଆଗକୁ ନେବା ପାଇଁ ବର୍ତ୍ତମାନର ପିଢ଼ି ସେମିତି କାମ କରୁନାହାନ୍ତି। ଯେତେବେଳେ ବିଜୁବାବୁଙ୍କ ବିଚାରଧାରାକୁ ନେଇ କାମ କରୁଥିଲେ ଯେଉଁମାନେ, ସେମାନେ ଆଉ ବିଜେଡ଼ି ସହିତ ବି ନାହାନ୍ତି। ଏହି ଅଭିଯୋଗ ଉପରେ ଆଜି ଆମର ଆଲୋଚନା ଅଛି। ଆଜି ଆମ ସହିତ ପୂର୍ବତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀ ରହୁଛନ୍ତି, ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ ରହିବେ, ସନ୍ଦୀପ ମିଶ୍ର ବରିଷ୍ଠ ସାମ୍ବାଦିକ ମଧ୍ୟ ମୋ ସହିତ ଯୋଡ଼ି ହେଉଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବା। ମୁଁ ପ୍ରଥମେ ଆପଣଙ୍କୁ ଗତକାଲି ଅମର ବାବୁଙ୍କର ଏକ ବୟାନ, ଯାହା ଇସାରା କରୁଛି ଯେ 17 ତାରିଖରେ କିଛି ନୂଆ ସାମୁଖ୍ୟ ଗଠନ ହେଉଛି, ସେ ସାମୁଖ୍ୟର ନାଁ କ'ଣ, କିଏ ତାର ନେତୃତ୍ୱ ନେଉଛନ୍ତି, ସେ ରାଜନୈତିକ ସମୀକରଣ ତିଆରି କରିବ ନା କେବଳ ସାମୁଖ୍ୟ ହୋଇ ରହିବ ବିଜୁ ଲିଗାସିକୁ ଆଗକୁ ନେବା ପାଇଁ, ସେମାନେ ସେଇ ସାମୁଖ୍ୟରେ କିଏ କିଏ ରହିବେ, ଏ ତମାମ କଥାକୁ ନେଇ ଆଲୋଚନା କରିବା। କିନ୍ତୁ ସେ ଅମର ବାବୁଙ୍କର ସେ ବୟାନରୁ ପ୍ରଥମେ ଆଲୋଚନା ଷ୍ଟାର୍ଟ କରିବା ପାଇଁ ଚାହୁଁଛି। ଟିକେ ଶୁଣାନ୍ତୁ ଅମର ଶତପଥୀଙ୍କର ଗତକାଲିର ବୟାନ।
ତେଣୁ ଏ ବର୍ଷର ଯେଉଁ ପାଳନ, 17 ତାରିଖ ଦିନ ଯେଉଁ ତାଙ୍କର ଶ୍ରାଦ୍ଧ ଦିବସ ପାଳନ ହେବ, ତାର ଗୁରୁତ୍ୱ ବଢ଼ିଛି ଏବଂ ସେ ଏକ ଭିନ୍ନ ଭାବରେ ହେବ, ଅନ୍ୟ ସଂଗଠନ ମାନେ କରିବେ, କିନ୍ତୁ ସିଏ ମଧ୍ୟ ଗୋଟେ ଓଡ଼ିଶାକୁ ବାର୍ତ୍ତା ଦେବ, ବିଜୁ ଲିଗାସିକୁ ଚାହିଁଲେ ମଧ୍ୟ କେହି ଖର୍ବ କରିପାରିବେନି, ନ୍ୟୁନ କରିପାରିବେନି ବା ତାକୁ ଲୋପ କରିପାରିବେନି।
ଅମର ବାବୁଙ୍କର ବୟାନର କିଛି ଅଂଶ ମୁଁ ଆପଣଙ୍କୁ ଶୁଣେଇଲି, ଯେଉଁଥିରେ ସେ ଶେଷରେ କହୁଛନ୍ତି ଯେ କିଏ ଚାହିଁଲେ ବି ବିଜୁ ଲିଗାସିକୁ ଖର୍ବ କରିପାରିବେ ନାହିଁ, ଲୋପ କରିପାରିବେ ନାହିଁ, କ୍ଷୁଣ୍ଣ କରିପାରିବେ ନାହିଁ। ଏଇ ଯେଉଁ କଥାଟି କହିଛନ୍ତି ତାର ଗୁରୁତ୍ୱ ଅନେକ ବହନ କରୁଛି। ତା ମାନେ ବିଜୁ ଲିଗାସି କ୍ଷୁଣ୍ଣ ହେବା ପାଇଁ ଯାଉଛି ତାଙ୍କ ବିଚାରରେ। ମୁଁ ତାଙ୍କର ରିଆକ୍ସନ୍ ତ ନେବି। ମୋ ସହିତ ପ୍ରଥମେ ଯୋଡ଼ି ହେଇଛନ୍ତି ପଞ୍ଚାନନ କାନୁନଗୋ, ପୂର୍ବତନ ମନ୍ତ୍ରୀ। ସହିତ କାନୁନଗୋ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଅମର ବାବୁଙ୍କର ଛୋଟ ଅଂଶ ମୁଁ ଶୁଣେଇଲି, ପ୍ରକୃତରେ ବିଜୁ ଲିଗାସି କ୍ଷୁଣ୍ଣ, ବିଜୁ ଲିଗାସିକୁ ଆଗକୁ ନେବା ପାଇଁ ଯେଉଁମାନେ ଅଣ୍ଟା ଭିଡ଼ିଥିଲେ ଏବଂ ବର୍ତ୍ତମାନ ଦିନରେ ବିଜେଡ଼ି ବିଜୁ ଲିଗାସିରୁ ଦୂରେଇ ଯାଉଛି ବୋଲି ଯାହା କୁହାଯାଉଛି ବା ଅମର ବାବୁ କହୁଛନ୍ତି, ଏ କଥାରେ ଆପଣ କେତେ ଦୂର ଏକମତ? 17 ତାରିଖରେ ଯେଉଁ ନୂଆ ସାମୁଖ୍ୟ ଗଠନର ଚର୍ଚ୍ଚା ହେଉଛି, ସେ ବାବଦରେ କିଛି ଖବର ଆପଣଙ୍କ ପାଖରେ, ସୂଚନା କିଛି ଆପଣଙ୍କ ପାଖରେ ଅଛି କି?
ବିଶେଷ ଭାବରେ ଯେଉଁ ଚର୍ଚ୍ଚା ବାହାରେ ଚାଲିଛି ସେ ସମ୍ପର୍କରେ ମୁଁ ପୂର୍ଣ୍ଣ ଅବଗତ ନୁହେଁ ଯେ କିଏ କ'ଣ କରିବାକୁ ଯାଉଛନ୍ତି। କିନ୍ତୁ ଯେଉଁ ବିଜୁ ଲିଗାସି କଥା କୁହାଯାଉଛି, ଅତୀତରେ ଏଇଟା ଦୁଇଥର ପରୀକ୍ଷା ହେଇଥିଲା। ଗୋଟିଏ ଥର 98 ମସିହା, 1998, 97, 98 ମସିହାରେ ପରୀକ୍ଷା ହେଲା, ଯେତେବେଳେ ଆମେ ଗୋଟିଏ ବିଜୁ ଜନତା ଦଳ ଗଠନ କଲୁ, ଆମର ସମସ୍ତ ବନ୍ଧୁମାନେ ମିଶିକି ବିଜୁ ଜନତା ଦଳ ଗଠନ କଲେ, ସେତେବେଳେ ଅନେକ ବିଜୁ ଅନୁଗାମୀମାନେ ବାହାରେ ରହିଗଲେ। ସେଥିରେ ଡକ୍ଟର ଦାମୋଦର ରାଉତ ରହିଲେ, ସୁରେନ୍ଦ୍ରନାଥ ନାୟକ ରହିଲେ, ନଳିନୀ ମହାନ୍ତି ରହିଲେ ଏବଂ ସେମାନେ ନିଜକୁ ବିଜୁ ଲିଗାସି ବୋଲିକିରି ଡିମାଣ୍ଡ କଲେ, କ୍ଲେମ୍ କରୁଥିଲେ, ପାଟିତୁଣ୍ଡ କରୁଥିଲେ ଏବଂ ମୁଁ ଘର ଆଗରେ ମଧ୍ୟ ତାଚ୍ଛଲ୍ୟ କରିକିରି କହିବା ମଧ୍ୟ ମୋର ମନେ ଅଛି। କିନ୍ତୁ ସେଇଟା ଫେଲ୍ କଲା ଏବଂ ସେମାନେ ପୁଣି ଆସିକିରି ମିଶିଲେ ବିଜୁ ଜନତା ଦଳରେ। ଦ୍ୱିତୀୟବାର ଯେତେବେଳେ ବିଜୁ ଲିଗାସି କଥା ଆରମ୍ଭ ହେଲା, ସେତେବେଳେ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ରାମକୃଷ୍ଣ ପଟ୍ଟନାୟକ, ନଳିନୀ ମହାନ୍ତି ଏମାନେ ମିଶିକିରି ଗୋଟିଏ ବିଜୁ ଲିଗାସିର ଗୋଟିଏ ବ୍ୟବସ୍ଥା ଗଠନ କଲେ। କିନ୍ତୁ ସେମାନେ ବି ରହିଲେ ନାହିଁ ବେଶୀ ଦିନ, ସେ ଭାଙ୍ଗିକି ଚୁରମାର ହେଇଗଲା। କାରଣ ବିଜୁ ଲିଗାସି କଥା କହିଲେ ବିଜୁଙ୍କ ସପକ୍ଷରେ ଯାହା କୁହାଯିବ ତାହା ନବୀନ ପଟ୍ଟନାୟକଙ୍କ ଲାଭରେ ଯିବ, ତାହା ନବୀନ ପଟ୍ଟନାୟକଙ୍କ ବ୍ୟବସ୍ଥା ସହିତ ଯୋଡ଼ି ହେଇକି ରହିଯିବ। ଏଣୁ ନବୀନ ପଟ୍ଟନାୟକ ସେଥିରେ ସବୁଥିରେ ଲାଭବାନ ହେବେ, ହେଇଛନ୍ତି। ଗତ ଦୁଇଥର ଯାକ ଏ ଦୁଇଟା ଯାକ ଆମେ ଟର୍ମ ଦେଖିଛେ ଏବଂ ଏଥରକ ମଧ୍ୟ ସେଇଆ ହେବ, ମୋର ବିଶ୍ୱାସ ଅଛି। କାରଣ ଅନ୍ୟ ଯେଉଁମାନେ ବାହାରେ ରହିଛନ୍ତି ବା ଦଳ ଗଠନ କରିବା ପାଇଁ ଚେଷ୍ଟା କରୁଛନ୍ତି, ବିଜୁ ଲିଗାସି କଥା କହିବା ପାଇଁ ଚେଷ୍ଟା କରିବେ, ଯଦି ନବୀନ ପଟ୍ଟନାୟକ ଅଲଗା ଭାବରେ ରହିଲା, ଲୋକେ ନବୀନ ପଟ୍ଟନାୟକକୁ ବିଜୁ ଲିଗାସି ଭାବରେ ଗ୍ରହଣ କରିବେ। ଏମାନେ ହୁଏତ ପୁଣି ତୃତୀୟ ଥର ପାଇଁକି ଆଉ ଥରେ ପରୀକ୍ଷା ହେଇଯିବ ଏକଥା, କିଏ ପ୍ରକୃତରେ ବିଜୁର ଉତ୍ତରାଧିକାରୀ, ନବୀନ ବାବୁ ନା ଏମାନେ, ଏ କଥା ମଧ୍ୟ ହେଇଯିବ। ଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ କିନ୍ତୁ ଗୋଟିଏ ରାଜ୍ୟରେ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି, ଏକଥା ମୁଁ ଅସ୍ୱୀକାର କରିପାରିବି ନାହିଁ। ଏ ସାରା ଭାରତବର୍ଷରେ ମଧ୍ୟ ଆବଶ୍ୟକତା ଅଛି, କାରଣ ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଅନେକ ରାଜ୍ୟରେ ଯେଉଁ ଗଠନ କରିଛି, ସେ ଆଞ୍ଚଳିକ ଦଳମାନଙ୍କର ସମ୍ପର୍କରେ ତାଙ୍କ ସାଙ୍ଗରେ ନେଇକରି ସରକାର ଗଠନ କରିଛି। ସେହିପରି ଭାବରେ ଆଞ୍ଚଳିକ ଦଳର ଆବଶ୍ୟକତା ରହିଛି ଭାରତବର୍ଷରେ ବର୍ତ୍ତମାନ। ମୁଁ ଏ ବିଷୟରେ ଆଗରୁ କହିଛି।
ଓଡ଼ିଶାରେ ବି ଆଞ୍ଚଳିକ ଦଳର ଆବଶ୍ୟକତା ଅଛି। ମୁଁ ଟିକେ ଆପଣଙ୍କୁ ଅଟକାଉଛି, ଅମର ବାବୁ ଯୋଡ଼ିଛନ୍ତି ମୋ ସହିତ। ସୁତ ଶତପଥୀ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଗତକାଲିର ବୟାନ ମୁଁ ଆପଣଙ୍କର ଶୁଣୁଥିଲି, ମୁଁ ଆପଣଙ୍କଠୁ ସ୍ପଷ୍ଟ ଜାଣିବା ପାଇଁ ଚାହୁଁଛି, 17 ତାରିଖରେ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ଗୋଟେ ବଡ଼ କାର୍ଯ୍ୟକ୍ରମ ହେଉଛି, ଏଥିରେ ସ୍ପଷ୍ଟତା କିଛି ଅଛି କି ଯେ ବିଜୁ ଲିଗାସିର ନେତାମାନେ ଏଥିରେ ଏକାଠି ହେବେ? ଯଦି ହଁ, ତାହେଲେ କିଛି ନୂଆ ରାଜନୈତିକ ସମୀକରଣ ହେବା ପାଇଁ ଯାଉଛି କି? ଦୁଇ, ନା କେବଳ ଏକ ସାମୁଖ୍ୟ ହେବ ଯାହା ବିଜୁବାବୁଙ୍କର ଅନୁଗତମାନଙ୍କୁ ଏକାଠି ବାନ୍ଧି ରଖିବା ପାଇଁ ପ୍ରୟାସ କରିବ?
ବାସ୍ତବରେ ଆପଣ ତ ବହୁତ ଆଗକୁ ଗଲେଣି। ଆଞ୍ଚଳିକ ଦଳ ଗଠନ ହେବ, ପରବର୍ତ୍ତୀ ଅବସ୍ଥାରେ କ'ଣ ତା ରୂପରେଖ ହେବ, ଏ ସମ୍ପର୍କରେ ବର୍ତ୍ତମାନ କୌଣସି ଆଲୋଚନା ହୋଇନାହିଁ। ଆମେ ଯେଉଁମାନେ ଏକାଠି ହେଇକିରି 17 ତାରିଖ ଦିନ ବିଜୁବାବୁଙ୍କ ଶ୍ରାଦ୍ଧ ସଭା ପାଳନ କରୁଛୁ, ଇଏ ନିଶ୍ଚିତ ଭାବରେ ବିଜୁବାବୁଙ୍କ ଲିଗାସି ପ୍ରତି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ବିଜୁ ପଟ୍ଟନାୟକଙ୍କ ଦେଶପ୍ରେମ ନେଇ ମଧ୍ୟ ଜଣେ ଯିଏ ପାର୍ଲାମେଣ୍ଟ ମେମ୍ବର ଅଛନ୍ତି ନିଶିକାନ୍ତ ଦୁବେ, ସିଏ କହିବା ଆରମ୍ଭ କଲେ। ଏବେ ବିଭିନ୍ନ ଭାବରେ ବିଜୁବାବୁଙ୍କୁ ଖର୍ବ କରିବା ପାଇଁ ତାଙ୍କର ଫଟୋ, ତାଙ୍କ ଫଟୋଚିତ୍ର, ତାଙ୍କ କଥାକୁ ମଧ୍ୟ ପଛକୁ ପେଲି ଦିଆଯାଇକି ଅନ୍ୟ କଥା ଆଗକୁ ଆସୁଛି। ଏହି ସମୟରେ ଏଭଳି ଜଣେ ସ୍ୱାଧୀନତା ସଂଗ୍ରାମୀ, ସାହସୀ ପୁରୁଷ, ସବୁ କଥାରେ ଓଡ଼ିଶା ପାଇଁ ସମର୍ପିତ ବ୍ୟକ୍ତିତ୍ୱ, ସିଏ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବଡ଼ କଥା ନୁହେଁ, କିନ୍ତୁ ସବୁଠୁ ହେଉଛି ଦେଶ ସ୍ୱାଧୀନତା ସଂଗ୍ରାମରେ ଯାହାର ଭୂମିକା ଥିଲା, ତାଙ୍କୁ ଯଦି ତାଙ୍କ ଦେଶପ୍ରେମ ପ୍ରଶ୍ନ କରିବ, ତାଠୁ ଆଉ ଦୁର୍ଭାଗ୍ୟଜନକ କଥା ନାହିଁ। ସେଥିପାଇଁ ଏ ବର୍ଷର ପାଳନ ଗୁରୁତ୍ୱ ବଢ଼ିଛି।
ଆଚ୍ଛା, ମୁଁ ଜାଣିବା ପାଇଁ ଚାହୁଁଛି, ଯେଉଁ କଥାଟି ଆପଣ କହୁଛନ୍ତି ସ୍ପଷ୍ଟତା ଆଣନ୍ତୁ। ଆପଣ କହିଲେ ଯେ ବିଜୁବାବୁଙ୍କ ଫଟୋକୁ ପଛକୁ ନିଆଯାଉଛି, ଆମେ ତ ବୟାନ କଥା ସମସ୍ତେ ଜାଣିଛନ୍ତି, ଫଟୋକୁ ପଛକୁ ନେବାର କାରଣଟି ଏବେ କହିବାର କାରଣ କ'ଣ? ଆପଣ 2024 ନିର୍ବାଚନ କଥା କହୁଛନ୍ତି ନା ତା ପୂର୍ବ କଥା କହୁଛନ୍ତି, ଯେତେବେଳେ ବିଜେଡ଼ି ବିଜୁବାବୁଙ୍କ ଫଟୋ କୋଉଥିରେ ରଖୁନଥିଲା?
24 ନିର୍ବାଚନ କେବଳ ନୁହେଁ, 24 ନିର୍ବାଚନ କେବଳ ନୁହେଁ, ଏଇ ଯେଉଁ 19 ମସିହା ପରେ ଏକ ଉଦ୍ୟମ ହେଲା ବିଜୁବାବୁଙ୍କର ନାଁରେ ଦଳ, ଯେଉଁ ଦଳଟି ଗଠିତ ହେଇଥିଲା ସେଥିରେ ବିଜୁବାବୁଙ୍କର ଫଟୋ ରହିବ, ବିଜୁବାବୁଙ୍କ କଥା ରହିବ, ବିଚାର ରହିବ, ସେ ପଛକୁ ଚାଲିଗଲା। ପରବର୍ତ୍ତୀ ଅବସ୍ଥାରେ ତାକୁ ଭିନ୍ନ ଭାବରେ ଚିତ୍ର କରାଗଲା, ଯାହା ପାଇଁ 24 ମସିହା ନିର୍ବାଚନରେ ଓଡ଼ିଶା ଲୋକ ମଧ୍ୟ ତାଙ୍କର ମତ ଦେଇଛନ୍ତି, ସ୍ପଷ୍ଟ ହେଇଛି। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ହେଉଛି କେଉଁଠି ଫାଉଣ୍ଡେସନ ଗଠନ ହେବ ଏବଂ ବିଜୁ ନବୀନ କି ଏକାଠି କରାଯିବ। ବିଜୁ ନବୀନ ଅଲଗା ନୁହନ୍ତି, କିନ୍ତୁ ବିଜୁ ନବୀନ ଇନ୍ସପିରେସନ ନାଁରେ ଏକାଠି ହେବା, ଏ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି, ମୁଁ ଭାବୁଛି ଏ ସମସ୍ତ ଘଟଣା ବିଜୁବାବୁଙ୍କୁ ନ୍ୟୁନ କରିବା, ବିଜୁବାବୁଙ୍କ ଲୋକଚକ୍ଷୁରେ ଯେଉଁ ସମ୍ମାନ ଅଛି ତାକୁ କ୍ଷୁଣ୍ଣ କରିବାର ଇଏ ଏକ ଅପପ୍ରୟାସ ହେଉଛି।
ଏ ଯେଉଁ ଫାଉଣ୍ଡେସନ ବାବଦରେ ଆପଣ କିଛି କହିବେ କି? ଯେଉଁ ଫାଉଣ୍ଡେସନ ଗଠନ ହେଇଛି, ଟ୍ରଷ୍ଟ ଗଠନ ହେଇଛି, ଇଏ ସାମାଜିକ କାମ ଓଡ଼ିଶାରେ କରିବ, ଦିଲ୍ଲୀରେ ଯେଉଁ ଗଠନ ହେଇଛି, ସେ ନେଇକି ଆପଣଙ୍କର ମତ କ'ଣ?
ମୁଁ ତ ସେ କଥା ବୁଝିପାରୁନି। ଶୁଣନ୍ତୁ, ବିଜୁବାବୁ ଗୋଟିଏ କଳିଙ୍ଗ ଟ୍ରଷ୍ଟ ଫଣ୍ଡ ନାମରେ, କାରଣ ସବୁ କଥା ସେ କଳିଙ୍ଗ ନାଁରେ କରୁଥିଲେ, ମେଧାବୀ ଛାତ୍ରକୁ ସାହାଯ୍ୟ କରିବା, ବୈଜ୍ଞାନିକମାନଙ୍କୁ ଯେଉଁମାନେ ଶ୍ରେଷ୍ଠ ବୈଜ୍ଞାନିକ ନୋବେଲ ପାଇଛନ୍ତି ତାଙ୍କୁ ମଧ୍ୟ ସମ୍ମାନିତ କରୁଥିଲେ, ପୁରସ୍କୃତ କରୁଥିଲେ। ଏବଂ ସେ କଳିଙ୍ଗ ଟ୍ରଷ୍ଟ ଫଣ୍ଡ ଆଜି ବି ଅଛି, ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ତାର ଅଧ୍ୟକ୍ଷ ଅଛନ୍ତି। ତାର ମଧ୍ୟ କାର୍ଯ୍ୟକ୍ରମ ସେଇ ବିଜୁବାବୁଙ୍କ ଇନ୍ସପିରେସନ୍ ହେଇଥିଲା, ବିଜୁବାବୁଙ୍କ ଦ୍ୱାରା ହେଇଥିଲା। ବିଜୁବାବୁ ତାକୁ ସେ ଫଣ୍ଡକୁ ପ୍ରଥମେ ସାହାଯ୍ୟ ଦେଇଥିଲେ ଏବଂ ଏ ଘଟଣାଟି ସେ ପଛକୁ ରହିଗଲା, ତାପରେ ଆଉ ଗୋଟିଏ ଫାଉଣ୍ଡେସନ୍ ଆବଶ୍ୟକତା ପଡ଼ୁଛି। ଏ କଥାଟି ଲୋକଙ୍କ ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି ଏବଂ ସେ ସମ୍ପର୍କରେ କ'ଣ ତାର ଯେଉଁମାନେ ଗଢ଼ିଛନ୍ତି ସେମାନେ କହିବେ ତାଙ୍କର ଉଦ୍ଦେଶ୍ୟ କ'ଣ। କିନ୍ତୁ ଇଏ ସାଧାରଣ ଭାବରେ ଏକ ଭିନ୍ନ ଚିତ୍ର ଏବଂ ବିଜୁବାବୁଙ୍କର ଯେଉଁ ଅବଦାନକୁ ତାକୁ ପଛକୁ ରଖି କଳିଙ୍ଗ ଟ୍ରଷ୍ଟ ଫଣ୍ଡ କାହିଁ ହେଇଥିଲା ସେ କଥା ଆଲୋଚନା ହେଉନି। ବୈଜ୍ଞାନିକମାନେ ଯେଉଁମାନେ ପୁରସ୍କୃତ ହେଇଥିଲେ ସେ ଗୋଟେ ଆନ୍ତର୍ଜାତିକ ସ୍ତରରେ
ମୁଁ ସେଇଟା ହିଁ ଜାଣିବା ପାଇଁ ଚାହୁଁଥିଲି ଅମର ବାବୁ, ମୁଁ ସେଇଟା ହିଁ ଆପଣଙ୍କ ମୋର ଜାଣିବା ପାଇଁ ଚାହୁଁଥିଲି। ଏବେ ଆମ ସହିତ ପଞ୍ଚାନନ କାନୁନଗୋ ମଧ୍ୟ ଅଛନ୍ତି। ଆପଣ ଯେଉଁ କଥାଟି କହୁଛନ୍ତି ଯେ ବିଜୁବାବୁଙ୍କ ଲିଗାସିକୁ ଖର୍ବ କରିବା ପାଇଁ ବା କ୍ଷୁଣ୍ଣ କରିବା ପାଇଁ ଚେଷ୍ଟା କରାଯାଉଛି, ସ୍ପଷ୍ଟତା ଟିକେ ଆଣନ୍ତୁ। ଯେଉଁ ଟ୍ରଷ୍ଟ ଗଠନ ହେଇଛି ନବୀନ ବାବୁ ସେଥିରେ ଅଛନ୍ତି ଏବଂ ବିଜେଡି ନେତା ସନ୍ତୃପ୍ତ ମିଶ୍ର ରାଜ୍ୟସଭା ଯାଇଛନ୍ତି, ସିଏ ମଧ୍ୟ ସିଏ ଅଛନ୍ତି।
କହିଲି
ମୁଁ ସେ ଜାଣିବା ଆପଣଙ୍କ ମୋର ଜାଣିବା ପାଇଁ ଚାହୁଁଛି, ସେଇମାନେ ହିଁ ବିଜୁ ଲିଗାସିକୁ ଖର୍ବ କରୁଛନ୍ତି କି କ୍ଷୁଣ୍ଣ କରୁଛନ୍ତି କି, ସ୍ପଷ୍ଟତା ଟିକେ ଦିଅନ୍ତୁ।
ଶୁଣନ୍ତୁ, ଯେଉଁମାନେ ଯେଉଁମାନେ ଫାଉଣ୍ଡେସନ ଗଢ଼ିଛନ୍ତି, କ'ଣ ତାର ଉଦ୍ଦେଶ୍ୟ କହିବେ? ଯାହା ସମ୍ବାଦପତ୍ର ପ୍ରକାଶ ପାଇଛି, ଯାହା ବହୁଳ ଭାବରେ ଆଲୋଚିତ ହେଲାଣି ଯେ ଦିଲ୍ଲୀରେ ଗୋଟିଏ ଟ୍ରଷ୍ଟ ଫାଉଣ୍ଡେସନ ଗଠିତ ହେଇଛି, ବିଜୁ ନବୀନ ଇନ୍ସପିରେସନ ଫାଉଣ୍ଡେସନ। ଏବଂ ବିଜୁ ବାବୁ ନବୀନ ବାବୁଙ୍କୁ ଏକାଠି କରିହେବ ନା ଏମିତି? କାହାର ଇନ୍ସପିରେସନ, ବିଜୁବାବୁଙ୍କର ଅବଦାନ କ'ଣ, ନବୀନବାବୁଙ୍କ ଅବଦାନ କ'ଣ, ଦୁଇ ଜଣଙ୍କୁ ଏକାଠି କରିବା ମୁଁ ଭାବୁଛି ମୋ ଦୃଷ୍ଟିରୁ ସମୀଚୀନ ନୁହେଁ। ସେ ଲୋକଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ନିଶିକାନ୍ତ ଦୁବେଙ୍କ ଯେଉଁ ବିବୃତ୍ତିଟି ହେଲା, ଯେଉଁ ମନ୍ତବ୍ୟ ରଖିଲେ, ତାକୁ ଅବଶ୍ୟ ପରବର୍ତ୍ତୀ ଅବସ୍ଥାରେ ସେ ଭୁଲ ସ୍ୱୀକାର କରିଛନ୍ତି। କିନ୍ତୁ ସେ କଥା କାହିଁକି ତାଙ୍କ ମନକୁ ଆସିଲା? ବିଜୁବାବୁ ଇତିହାସ ପୁରୁଷ, ଇତିହାସରେ ସମସ୍ତ ଲିପିବଦ୍ଧ ଅଛି ଏବଂ ଇଣ୍ଡୋନେସିଆରେ କିଭଳି ଭାବରେ ସେତେବେଳେ ତାଙ୍କ ସ୍ୱାଧୀନତା ସଂଗ୍ରାମରେ ସାହାଯ୍ୟ କରିଥିଲେ, ରଷିଆନ ଯୁଦ୍ଧ ସମୟରେ କ'ଣ କରିଥିଲେ, ଜାମ୍ମୁ କାଶ୍ମୀରକୁ ବଞ୍ଚାଇବା ପାଇଁ ଭାରତବର୍ଷର ଅଙ୍ଗ ଭାବରେ
ଏଇଠି ପଞ୍ଚାନନ ବାବୁ ଅଛନ୍ତି, ମୁଁ ସେ ପାର୍ଟକୁ ଆସିବି। କିନ୍ତୁ ପଞ୍ଚାନନ ବାବୁଙ୍କର କହିବା କଥା, ଅମର ବାବୁ, ପଞ୍ଚାନନ ବାବୁ କହିବା କଥା, ବିଜୁଙ୍କୁ ନେଇକି ଅତୀତରେ ଯାହା ହେଇଛି ସେ ଫେଲ୍ ମାରିଛି 98 ମସିହାର। ଆଜ୍ଞା।
ମୁଁ ଟିକେ ସାରିଦିଏ। 1900 ସିଏ କ'ଣ ଫେଲ୍ ମାରିବେ ନ ମାରିବେ, ପଞ୍ଚାନନ ମଧ୍ୟ ସେଥିରେ ସମ୍ପୃକ୍ତ, ସେ ଜାଣିଛନ୍ତି। ତେଣୁ ଏଇ ଯେଉଁ 1962 ମସିହା ଯୁଦ୍ଧ, ସେତେବେଳେ ଭାରତବର୍ଷ ସ୍ୱାଧୀନ ହେବାର କେତେ ବର୍ଷ ହେଇଛି? 47 ମସିହାରେ ସ୍ୱାଧୀନ ହେଲା, 62ରେ ଚାଇନିଜ୍ ଆଗ୍ରେସନ୍ ହେଲା। ସେ ସମୟରେ ଓଡ଼ିଶା ଭାରତବର୍ଷର ଯେଉଁ ଡିଫେନ୍ସ ସିଷ୍ଟମ ସେ ଏଭଳି ଭାବରେ ସବଳ ନଥିଲା ଏବଂ ସେଥିରେ କୂଟନୈତିକ ଦୃଷ୍ଟିରୁ କ'ଣ କରାଯିବ, ବିଜୁବାବୁ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଦୂତ ଭାବରେ ଯାଇଥିଲେ, ତେଣୁ ତାଙ୍କର ବାର୍ତ୍ତାବହ ଥିଲେ ଏବଂ ତାଙ୍କୁ ସେ ଅନେକ ଦାୟିତ୍ୱ ନ୍ୟସ୍ତ କରିଥିଲେ। ସେକୁ ନେଇକରି ତାଙ୍କୁ ଭିନ୍ନ ଭାବରେ କହିବା
ନିଶିକାନ୍ତ ଦୁବେ ତ କ୍ଷମା ମାଗି ସାରିଛନ୍ତି, ମୁଁ ସେ ପାର୍ଟକୁ ଯାଉନି। ନିଶିକାନ୍ତ ଦୁବେ ଯାହା କହିଥିଲେ କ୍ଷମା ମାଗି ସାରିଛନ୍ତି, ମୁଁ ସେ ପାର୍ଟକୁ ଯାଉନି। କିନ୍ତୁ ଏଇ ଯୋଉ କଥା ଏବେ ପଞ୍ଚାନନ ବାବୁ କହିଲେ ବିଜୁଙ୍କ ଲିଗାସିକୁ ନେଇକି ରାଜ୍ୟରେ, ଟିକେ ମୋର ପ୍ରଶ୍ନ ଟିକେ ଶୁଣନ୍ତୁ, ରାଜ୍ୟରେ ଯାହା ଅତୀତରେ ହେଇଛି, ଓକେ, ଠିକ୍ ଅଛି, ମୁଁ ସେ ପାର୍ଟକୁ ଯାଉନି। ମୁଁ ଏବେ ବିଜୁଙ୍କ ଲିଗାସିକୁ ନେଇ ରାଜ୍ୟରେ ଅତୀତରେ ଯାହା ହେଇଛି ସେ ଫେଲ୍ ମାରିଛି ବୋଲି ପଞ୍ଚାନନ ବାବୁ କହୁଛନ୍ତି। ଆପଣ କିଛି କରିବା ପାଇଁ ଯାଉଛନ୍ତି କି ଶ୍ରାଦ୍ଧବାର୍ଷିକୀରେ ନୂଆ କିଛି ସାମୁଖ୍ୟ କରିବା ପାଇଁ ଯାଉଛନ୍ତି କି ବିଜୁ ଲିଗାସିକୁ ନେଇକି?
ପଞ୍ଚାନନ ବାବୁ କେଉଁ ଦୃଷ୍ଟିରୁ କରୁଛନ୍ତି? ବିଜୁବାବୁଙ୍କ ଲିଗାସି, ବିଜୁବାବୁଙ୍କ ନାଁରେ ଗୋଟେ ରାଜନୈତିକ ଦଳ ଗଠନ ହେଲା, 24 ବର୍ଷ ଭରି ଓଡ଼ିଶାର ଲୋକଙ୍କର ଆଶୀର୍ବାଦ ମିଳିଲା। ନବୀନ ପଟ୍ଟନାୟକ କେନ୍ଦ୍ରମନ୍ତ୍ରୀ ହେଲେ, ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀ ହେଲେ। ଅନେକ ଯେଉଁମାନେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ମଧ୍ୟ ଲୋକଙ୍କ ଦ୍ୱାରା ଆଦୃତ ହେଲା। ଯଦି କହିବା ସେ ବିଜୁ ଲିଗାସି ଫେଲ୍ ମାରିଲା, ଫେଲ୍ କେଉଁଠି ମାରିଲା? ସେ ସଫଳ ହେଲା, ତ ଲୋକଙ୍କ ଦ୍ୱାରା ଗୃହୀତ ହେଲା ଏବଂ ଲୋକ ତାକୁ ଗଲେ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ବିଜୁ ପଟ୍ଟନାୟକଙ୍କ ଲିଗାସିକୁ ପଛକୁ ପକେଇ ଅନ୍ୟ ଯେଉଁ ଯେଉଁ କାର୍ଯ୍ୟକ୍ରମ ହେଲା, ସେଇଟା ଗ୍ରହଣୀୟ ହେଲାନି ଓଡ଼ିଶା ଲୋକଙ୍କ ପାଖରେ।
ଏବେ ଆପଣ କିଛି କରିବା ପାଇଁ ଯାଉଛନ୍ତି ନୂଆ?
ନାଇଁ, ଏବେ ଆମେ ବିଜୁଙ୍କ ଶ୍ରାଦ୍ଧ ପାଳନ କରୁଛୁ। ଇଏ ତ
ଅସଫଳ ହେବା କଥାଟା କାହିଁକି କହିଲି ମୁଁ ନା, ମୁଁ ମଧ୍ୟ 97 98 ମସିହାରେ ମୁଁ ଯେତେବେଳେ ସେତେବେଳେ ବି ଥିଲି, 2004ରେ ମଧ୍ୟ ଥିଲି। ମୁଁ ଲକ୍ଷ୍ୟ କରିଛି 97 98 ମସିହାରେ ଯେତେବେଳେ ଯେଉଁମାନେ ସବୁ ବିଜୁ ପଟ୍ଟନାୟକଙ୍କ ଅତ୍ୟନ୍ତ ଅନୁଗତ ଥିଲେ, ନଳିନୀ ମହାନ୍ତି ମୋର ବନ୍ଧୁ ଥିଲେ, ଦାମୋଦର ରାଉତ ଥିଲେ, ସୁର ନାୟକ ଥିଲେ, ସେମାନେ ଅତି ସାଂଘାତିକ ଭାବରେ ପରାଜୟ ଇଏ କଲେ, ପରାଜିତ ହେଲେ ଏବଂ ଯେଉଁଥିପାଇଁ କି ସେମାନେ ପୁଣି ଫେରି ଆସିଲେ ବିଜୁ ଜନତା ଦଳକୁ। ଠିକ୍ ସେମିତି ଭାବରେ 2004 ମସିହାରେ ସମସ୍ତେ ମିଶିକିରି ଗୋଟିଏ ଦଳ ଗଢ଼ିଥିଲେ, ସେଥିରେ ରାମକୃଷ୍ଣ ପଟ୍ଟନାୟକ ବି ଥିଲେ, ଦିଲ୍ଲୀପ ରାୟ ବି ଥିଲେ, ବିଜୟ ମହାପାତ୍ର ଥିଲେ, ସମସ୍ତେ ଥିଲେ। କିନ୍ତୁ ସେ ମଧ୍ୟ ସେମାନେ ଅସଫଳ ହେଲେ, କିନ୍ତୁ ନବୀନ ପଟ୍ଟନାୟକ ସଫଳ ହେଇଛି ତା କାର୍ଯ୍ୟକଳାପ ଭିତରେ ଏବଂ 24 ବର୍ଷ କାଳ ଶାସନରେ ରହିଲେ। ତାର କାରଣ ହେଉଛି ସେ ବିଜୁ ପଟ୍ଟନାୟକ, ଶୁଣନ୍ତୁ, ବିଜୁ ପଟ୍ଟନାୟକର ନାମ ନେଲେ ମୁଁ ଆପଣଙ୍କୁ ମୋର ଗୋଟେ ବହି ଲେଖିଛି, ସେ ବହିଟିରେ ପଢ଼ିଦେଲେ ସମସ୍ତେ ଜାଣିପାରିବେ କ'ଣ। ଗୋଟାଏ ସମୟରେ ବିଜୁ ପଟ୍ଟନାୟକର ନାମକୁ ତଳକୁ ଖସେଇକିରି ନବୀନ ବାବୁଙ୍କ ନାମକୁ ଉଠାଯାଉଥିଲା, କିନ୍ତୁ ହଠାତ୍ ସେଇ ସମୟରେ କିଶୋରନଗରରେ ଆମର ପ୍ରତାପ ଜେନା ଯେଉଁଠି ଅଛନ୍ତି ଥିଲେ, MLA ଥିଲେ, ସେଠି ଗୋଟିଏ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ହେଲା। ବିଜୁବାବୁଙ୍କର ପ୍ରଥମେ ପ୍ରତିମୂର୍ତ୍ତି ଯେଉଁ ଉଦ୍ଘାଟନ ହେବା ସକାଳେ ହେଲା ଏବଂ ସନ୍ଧ୍ୟାବେଳକୁ ତାଙ୍କ ବେକ କାଟି ଦିଆଗଲା, ତାକୁ ଭାଙ୍ଗି ଦିଆଗଲା, ବେକ ପାଖରେ ଭାଙ୍ଗି ଦିଆଗଲା। ତା ଉପରେ ଗୋଟେ ଜନଜାଗରଣ ହେଲା ଚାରିଆଡ଼େ ଏବଂ ନବୀନ ବାବୁ ଜାଣିଗଲେ ଯେ ବିଜୁ ପଟ୍ଟନାୟକ ମୃତ୍ୟୁରେ ମଧ୍ୟ, ଅବର୍ତ୍ତମାନରେ ମଧ୍ୟ ବିଜୁ ପଟ୍ଟନାୟକ ଲୋକମାନଙ୍କ ଭିତରେ ଅଛନ୍ତି ଏବଂ ତାକୁ କିଏ କାଟିଥିଲା, କ'ଣ କରିଥିଲା, କେଉଁଥିପାଇଁ କଟା ହେଇଥିଲା, କେହି ଧରା ହେଲେ ନାହିଁ, ସେ ମଦୁଆ ବୋଲିକରି କହିକି ତାକୁ ଖସେଇ ଦିଆଗଲା। ଏବଂ ତାକୁ ସେଇ ଯେଉଁ କଥାଟିରେ ପୁନର୍ବାର ବିଜୁ ପଟ୍ଟନାୟକଙ୍କର
ଏବେ ଯଦି କିଛି ନୂଆ ସାମୁଖ୍ୟ ବିଜୁ ଲିଗାସିକୁ ନେଇ ହେଉଛି ସୁଧା କାନୁନଗୋ ସେ ଫେଲ୍ ମାରିବ ବୋଲି ଆପଣ ଆକଳନ କରୁଛନ୍ତି କି?
ଚାରିଆଡ଼େ ହେଲା,
ଏବେ ଯଦି କିଛି ନୂଆ ହେଉଛି, ନୂଆ ଲିଗାସି, ନୂଆ ବିଜୁଙ୍କ ଲିଗାସିକୁ ନେଇ ନୂଆ ସାମୁଖ୍ୟ,
କିଛି ଲିଗାସି କିଛି ନୂଆ ହୁଏ ନାହିଁ। ଲିଗାସିଟା ଗୋଟେ ଇତିହାସ, ଲିଗାସିଟା ନୂଆ ହୁଏ ନାହିଁ।
ବିଜୁଙ୍କ ବିଚାରଧାରାକୁ ନେଇକି, ବିଜୁଙ୍କ ବିଚାରଧାରାକୁ ନେଇକି ନୂଆ
ଧରି ନିଆଯାଉ, ଗୋଟିଏ ପ୍ରଶ୍ନ କରିଥିଲେ, ଶୁଣନ୍ତୁ, ଦିଲ୍ଲୀପ ରାୟ ଗୋଟିଏ ପ୍ରଶ୍ନ କରିଥିଲେ ବିଧାନସଭାରେ ଯେ ବିଜୁ ପଟ୍ଟନାୟକ କେବେ ସ୍ୱାଧୀନତା ସଂଗ୍ରାମରେ କେବେ କେବେ ଜେଲ୍ ଯାଇଥିଲେ ଏବଂ କାହିଁକି ତାଙ୍କୁ ଦିଆଗଲା ନାହିଁ ଭାରତ ରତ୍ନ। ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ ବିଜୁ ପଟ୍ଟନାୟକ କେବେ ବି ସ୍ୱାଧୀନତା ସଂଗ୍ରାମରେ ଯାଇନାହାନ୍ତି, ଜେଲ୍ ଯାଇନାହାନ୍ତି। ଏ ପ୍ରଶ୍ନ ଉତ୍ତର ଦିଲ୍ଲୀପ ରାୟଙ୍କ ପ୍ରଶ୍ନରେ ଉତ୍ତରରେ ଅଛି। ଆଉ ଯଦି ବିଧାନସଭା ଦେଖିବା, ଆମେ ତାକୁ ଦିଲ୍ଲୀପ ରାୟଙ୍କ ବିଧାନସଭା ସମୟରେ ଆମେ ତାକୁ ପାଇପାରିବା। ତେଣୁ ସେଇ ସବୁ ଦୃଷ୍ଟିରୁ ବର୍ତ୍ତମାନ ଏ ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ ଯେତେବେଳେ ଚର୍ଚ୍ଚା ଆରମ୍ଭ ହେବ, ବିଜେପି ବାଲା ଯିଏ ଆରମ୍ଭ କରିଛନ୍ତି ସେ ଭାବନ୍ତୁ ନାହିଁ ସେ ଦବି ଯାଇଛନ୍ତି ବୋଲି, ସେମାନେ ମଧ୍ୟ ଗୋଟିଏ ସ୍ୱରରେ, ଏକ ସ୍ୱରରେ ବର୍ତ୍ତମାନ ଯେଉଁ ଉଠିଛନ୍ତି, ସେମାନେ ଭାଙ୍ଗି ଯାଇଛନ୍ତି, ସ୍ୱର ଭାଙ୍ଗିଛି ତାଙ୍କର। କିନ୍ତୁ ସେମାନେ ମଧ୍ୟ ବିଭିନ୍ନ ତଥ୍ୟ ସାମ୍ନାକୁ ଆଣିବେ। ମୁଁ ତ ଭାବୁଛି ବିଜୁ ପଟ୍ଟନାୟକଙ୍କ ଉପରେ ବଡ଼ ଧରଣର ଗୋଟେ ଚର୍ଚ୍ଚା ମଧ୍ୟ ଭାରତ ବର୍ଷରେ ହେବ।
ଓକେ, ଠିକ ଅଛି। ତ କାନୁନ, ମୁଁ ଆସିବି ଆପଣଙ୍କ ପାଖକୁ ଆଉଥରେ, ମୁଁ ଆଉଥରେ ଆସିବି ଆପଣଙ୍କ ପାଖକୁ, ଆଉଥରେ ଆସୁଛି। ଅମର ଶତପଥୀ ମଧ୍ୟ କିଛି କହିବା ପାଇଁ ଚାହୁଁଥିଲେ, ମୁଁ ତାଙ୍କ ପାଖକୁ ଯିବି, କିନ୍ତୁ ସନ୍ଦୀପ ମିଶ୍ର ବରିଷ୍ଠ ସାମ୍ବାଦିକ ଅଛନ୍ତି, ତାଙ୍କର ରିଆକ୍ସନ୍ ମୁଁ ପ୍ରଥମେ ନେଇଯାଏ। ଟିଭିରେ ବ୍ରେକ୍ର ସମୟ ଅଛି, ସୋସିଆଲ ମିଡ଼ିଆରେ ଆମର ଡିବେଟ୍ ଜାରି ରହିବ। ତ ମିଶ୍ର, ଏଇଠି କଥା ଉଠୁଛି ନୂଆ ସାମୁଖ୍ୟ କଥା, ଯେ ବିଜୁ ଲିଗାସିକୁ କ୍ଷୁଣ୍ଣ କରାଯାଉଛି, ଖର୍ବ କରାଯାଉଛି, ଯାହା ଅମର ବାବୁ କହୁଛନ୍ତି। 17 ତାରିଖରେ ଏମାନେ ସମସ୍ତେ ଏକାଠି ହେଉଛନ୍ତି, ଯେଉଁମାନେ ବିଜୁ ବାବୁଙ୍କ ଅନୁଗତ ଥିଲେ ସେମାନେ ଏକାଠି ହେଉଛନ୍ତି। ଯଦିଓ ସ୍ପଷ୍ଟତା ଆଣିଲେ ନାହିଁ ଅମର ବାବୁ, ଆଲୋଚନା ହେବ କହିଲେ, ଆପଣ ଦେଖୁଛନ୍ତି କି କିଛି ନୂଆ ସାମୁଖ୍ୟ ଯଦି ହେଉଛି ବର୍ତ୍ତମାନ ସମୟରେ ବିଜୁ ବାବୁଙ୍କ ଅନୁଗତକୁ ନେଇକି, ତାର କ'ଣ ଭବିଷ୍ୟତ ରୂପରେ କ'ଣ ହେବ, ରାଜନୀତିରେ କିଛି ହଲଚଲ ଆଣିବ କି ନାହିଁ? କାରଣ ଯେଉଁମାନେ ବିଜେଡ଼ି ପ୍ରତି ବିମୁଖ ଅଛନ୍ତି ସେମାନେ ଯଦି ଏକାଠି ହେବେ ତାର ପ୍ରଭାବ କ'ଣ ପଡ଼ିବ?
ବିଜୁ ଲିଗାସିକୁ ନେଇକି ଓଡ଼ିଶାରେ ଦୀର୍ଘ ବର୍ଷ ହେଲା ରାଜନୀତି କରିଆସୁଛି ବିଜୁ ଜନତା ଦଳ। ଅନେକ ଲୋକ ଯେଉଁମାନେ ବିଜୁ ପଟ୍ଟନାୟକଙ୍କ ସହିତ କାର୍ଯ୍ୟ କରିଥିଲେ ବା ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ବିଜୁ ପଟ୍ଟନାୟକଙ୍କ ନାଁକୁ ନେଇକି ରାଜନୀତି କରିଛନ୍ତି, ସେମାନେ ବିଜୁ ଲିଗାସି, ବିଜୁ ପରିବାରର ଏଇଭଳିଆ ଗୋଟେ ଦାବି କରି ଆସୁଛନ୍ତି ଆଉ ବିଜୁ ଲିଗାସି ଉପରେ ତାଙ୍କର ହକ୍ ଜମାଉଛନ୍ତି। ଗୋଟେ ପରିସ୍ଥିତି ଥିଲା 97 98 ମସିହାରେ ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା, ଆଉ ତାର ରାଜନୈତିକ ଫାଇଦା ବିଜୁ ଜନତା ଦଳ ନେଇଛି, କାରଣ ନବୀନ ପଟ୍ଟନାୟକ ତାର ନେତୃତ୍ୱ ନେଲେ ଆଉ ନବୀନ ପଟ୍ଟନାୟକ ଯେହେତୁ ମୁଖ୍ୟମନ୍ତ୍ରୀ ଭାବରେ ପାଞ୍ଚ ପାଞ୍ଚ ପାଳି ରହିଲେ ଆଉ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକଙ୍କର ପୁତ୍ର, ସେ ନେଇ ବିଜୁ ଲେଗାସିର ଫାଇଦା ନବୀନ ପଟ୍ଟନାୟକ ଦେଇ ସାରିଛନ୍ତି। ଅନ୍ୟ ଯେଉଁମାନେ ନେତା, ଯେଉଁମାନେ ବିଜୁ ପଟ୍ଟନାୟକ ସାଙ୍ଗେ କାର୍ଯ୍ୟ କରିଥିଲେ ବା ବିଜୁ ପଟ୍ଟନାୟକଙ୍କ ବିଚାରରେ ଯେଉଁମାନେ ଅନୁପ୍ରାଣିତ, ସେମାନେ ବିଜୁ ଲେଗାସି ନେଇକି ଯେତେବେଳେ ପ୍ରଶ୍ନ ଉଠେଇଛନ୍ତି ବା କେତେବେଳେ ଡକ୍ଟର ଦାମୋଦର ରାଉତ ଗୋଟେ ସମୟରେ ଆପଣଙ୍କ ମନେ ଥିବ ବିଜୁ ବିଚାର ମଞ୍ଚ ଗୋଟେ କରିଥିଲେ, ଏବେ ଏନ୍ ଭାସ୍କର ରାଓ ବିଜୁ ଜନତା ଦଳରୁ ବାହାରିଲା ପରେ ଗୋଟେ ବିଜୁ ସ୍ୱାଭିମାନ ମଞ୍ଚ କଥା କହୁଛନ୍ତି। ଅନେକ ନେତା ବିଜୁ ପଟ୍ଟନାୟକଙ୍କ ନାଁରେ ଦୁହାଇ ଦେଇକି ରାଜନୀତି କରନ୍ତି, ଅନେକ ସମୟରେ ତାଙ୍କୁ ନେଇକି ମଞ୍ଚ ଗଠନ ହେଇଛି। ବିଜୟ ମହାପାତ୍ର ବି ଗୋଟେ ଓଡ଼ିଶା ଗଣପରିଷଦ ଗଠନ କରିଥିଲେ, କିନ୍ତୁ ସେଇ ରାଜନୈତିକ ପ୍ରୟୋଗ ଗୁରା ସଫଳ ହେଇନାହିଁ। ସେ ଆଗକୁ ଯେ ବିଜୁ ପଟ୍ଟନାୟକଙ୍କୁ ନେଇକି ଯୋଉ ଆପଣ ଦିଲ୍ଲୀପ ରାୟ ହୁଅନ୍ତୁ, ବିଜୟ ମହାପାତ୍ର ହୁଅନ୍ତୁ, ଅମର ବାବୁ ହୁଅନ୍ତୁ, ଯୋଉ ବରିଷ୍ଠ ନେତାମାନେ ଯଦି କିଛି ଦଳ ଗଠନ କରନ୍ତି, ଏଟା ଗୋଟେ ହାଇପୋଥେଟିକାଲ କ୍ୱେଶ୍ଚିନ୍, ବା ସାମୁଖ୍ୟ କିଛି ଗଠନ କରନ୍ତି, ତାର ରାଜନୀତିରେ କଣ ପ୍ରଭାବ ପଡିବ କହିବାଟା କଷ୍ଟକର। କାହିଁ ଏ ପ୍ରଶ୍ନ ଉଠୁଛି? କାରଣ ଓଡ଼ିଶାରେ ବିଜୁ ଜନତା ଦଳ ଗୋଟେ ଶକ୍ତିଶାଳୀ ଆଞ୍ଚଳିକ ଦଳ ଭାବରେ ଦୀର୍ଘ ବର୍ଷ କାର୍ଯ୍ୟ କରି ଆସିଛି, କିନ୍ତୁ ଏବେ ବିଜୁ ଜନତା ଦଳ ଭିତରେ ଯେହେତୁ ଅସ୍ଥିରତା ଅଛି, ଆଭିମୁଖ୍ୟରେ ସ୍ପଷ୍ଟତା ନାହିଁ, ବିଜୁ ଜନତା ଦଳର ନେତୃତ୍ୱ ନେଇକି ପ୍ରଶ୍ନ ଉଠୁଛି, ନବୀନ ବାବୁଙ୍କର ଉତ୍ତରାଧିକାରୀ ନେଇକି ପ୍ରଶ୍ନ ଉଠୁଛି, ସେଇ ଲାଗି ଗୋଟେ ଭ୍ୟାକ୍ୟୁମ ରହୁଛି। ଦୁଇଟା ଜାତୀୟ ଦଳ ବିଜେପି ଓ କଂଗ୍ରେସ ମଧ୍ୟରେ ଆଞ୍ଚଳିକ ଦଳର ସ୍ଥାନଟା ବିଜୁ ଜନତା ଦଳ ଠିକ ଭାବରେ ନେଇପାରିବ ନା ଆଉ କିଛି ସ୍ପେସ୍ କ୍ରିଏଟ ହବ? ସେଇ ସ୍ପେସକୁ ହୁଏତ ନଜର ରଖିକି ଯୋଉମାନେ ବିଜୁ ପଟ୍ଟନାୟକଙ୍କର ଆଗରୁ ଅନୁଗାମୀ ଥିଲେ, ସେମାନେ ସେଭଳିଆ କିଛି ଗୋଟେ ଯୋଜନା କରୁଥାଇ ପାରନ୍ତି। ମାହମଦ ମୋକିମ ବି ଗୋଟେ ଆଞ୍ଚଳିକ ଦଳ କରୁଛନ୍ତି, ସେଇ ଲାଗି ସେଇ ସ୍ପେସଟା ନେବାକୁ ଅନେକ ଲୋକ ନଜର ରଖିଛନ୍ତି, କିନ୍ତୁ କେତେ ମାତ୍ରାରେ ସଫଳ ହେବେ ସେଇଟା ଏବେଠୁ କହିବା କଷ୍ଟକର। ଗୋଟେ ଆଞ୍ଚଳିକ ଦଳ ବା ସାମୁଖ୍ୟ କରିକି ରାଜନୈତିକ ଦୃଷ୍ଟିକୋଣରୁ ସଫଳତା ପାଇବା ଏତେ ସହଜ ନୁହେଁ।
ନୂଆ ସାମୁଖ୍ୟ କିମ୍ବା ନୂଆ ରାଜନୈତିକ ଦଳ ହେଲା ପରେ ଯାଇକି ଚର୍ଚ୍ଚା କଲେ ଠିକ ହବ। ଠିକ ଅଛି, ଆମେ ଚର୍ଚ୍ଚା ଏଇଥିପାଇଁ କହୁଛୁ ଯେହେତୁ
ସେଭଳିଆ ଗୋଟେ ନୂଆ ଦଳକୁ ଦଳ
କହୁଛନ୍ତି, କିଛି ନେତା ମଧ୍ୟ କହୁଛନ୍ତି। ଏଇଠି ତ ଆପଣଙ୍କ ଆଗରେ ପଞ୍ଚାନନ ବାବୁ କହିଲେ ଯେ ନୂଆ ଆଞ୍ଚଳିକ ଦଳ ବର୍ତ୍ତମାନର ଆବଶ୍ୟକତା ଅଛି, ଓଡ଼ିଶାରେ ବି ଆବଶ୍ୟକତା ଅଛି। ସେଇ ବାବଦରେ ଅମର ବାବୁ କ'ଣ କହୁଛନ୍ତି? ଅମର ବାବୁ, ଆପଣଙ୍କ ବାବୁ ଭାବୁଛନ୍ତି ଯେ ନୂଆ ଦଳ ଏବେ ଆବଶ୍ୟକତା ଅଛି ଓଡ଼ିଶାରେ, ଓଡ଼ିଶା ରାଜନୀତିରେ ନୂଆ ଦଳର ଆବଶ୍ୟକତା ଅଛି, ଆଞ୍ଚଳିକ ଦଳର?
ନାଇଁ, ବର୍ତ୍ତମାନ ତୁରନ୍ତ କୌଣସି ଆବଶ୍ୟକତା ଏଇଥିପାଇଁ ନାହିଁ ଯେ ଯିଏ କ୍ଷମତାସୀନ ବିଜୁ ବିଜେପି ପାର୍ଟି ହେଇଛି, ସେମାନଙ୍କର ସମୟ 2 ବର୍ଷ ପୁରିନି, 2 ବର୍ଷ ପୁରିବ ଜୁନରେ। ଏବଂ ଏତେ କମ୍ ସମୟ ଗୋଟେ ସରକାରକୁ ଠିକ୍ ଭାବରେ ମୂଲ୍ୟାୟନ କରିବା କଷ୍ଟ। ତେଣୁ ଏ କଥାରେ ବର୍ତ୍ତମାନ ପ୍ରକୃତ ସମୟ ନୁହେଁ ଆଉ ଗୋଟିଏ ତୃତୀୟ ଦଳ କରିବା ପାଇଁ। କିନ୍ତୁ ସାମୁଖ୍ୟ କରିବା ମାନେ ଦଳ ହେଇଗଲା ଏକଥା ଭାବିବା ବି ଠିକ୍ ନୁହେଁ। ବିଜୁ ବାବୁଙ୍କ ବିଚାର କଥା କାହିଁ ଉଠିଲା? ମୁଁ ଯେଉଁ ଯୋଡ଼ିଏ କଥା କହିଲି ଯେ ତାଙ୍କର ଦେଶପ୍ରେମ ନେଇ ମଧ୍ୟ ପ୍ରଶ୍ନବାଚୀ ଉଠିଲା ଏବଂ ତାଙ୍କ ଅବଦାନକୁ ପଛକୁ ଫେରି ଦେଇକିରି ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ କଥା କରାଗଲା। ଇଏ ସମସ୍ତ ଘଟଣା ହୋଇଥିବା କାରଣରୁ ଇଏ ଶ୍ରାଦ୍ଧ ପାଳନ ହେବ। ତାପରେ ରାଜନୈତିକ ସ୍ଥିତି କ'ଣ ହେବ ସେ ବର୍ତ୍ତମାନ ପାଇଁ ଆପ୍ରୋପ୍ରିଏଟ୍ ଟାଇମ୍ ନୁହେଁ, ସେ ସମ୍ପର୍କରେ ଚର୍ଚ୍ଚା କରିବା ଠିକ୍ ହେବ ନାହିଁ।
ତାର 17 ତାରିଖରେ କିଛି ସାମୁଖ୍ୟ ଗଠନ ହେଉନାହିଁ, ଯେଉଁ ଚର୍ଚ୍ଚା ହେଉଛି ବର୍ତ୍ତମାନ ସମୟରେ ସେଥିରେ କିଛି ଆଧାର ନାହିଁ। ବିଜୁ ଲିଗାସିକୁ ନେଇ ସାମୁଖ୍ୟ ହେବ ଯେଉଁ ଚର୍ଚ୍ଚା ହେଉଛି, ସମୀକ୍ଷକମାନେ କରୁଛନ୍ତି, ସାମ୍ବାଦିକମାନେ କରୁଛନ୍ତି, ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ତାର ଚର୍ଚ୍ଚାର କିଛି ମାନେ ନାହିଁ।
ସାମୁଖ୍ୟ ଶୁଣନ୍ତୁ, ହେଲା ସେ ସାମୁଖ୍ୟ ଆସିଲେ ସାମୁଖ୍ୟର ଉପରେ କ'ଣ ହେବ ସେ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହେଁ। ଇଏ ସମ୍ପୂର୍ଣ୍ଣ ରୂପେ ଗୋଟିଏ ଶ୍ରାଦ୍ଧ ପାଳନ ହେବ। ପରବର୍ତ୍ତୀ ଅବସ୍ଥାରେ ଯେଉଁ କାର୍ଯ୍ୟକ୍ରମ ଯଦି ନୂଆ କଥା ଆସେ ତାକୁ ଯେଉଁମାନେ ଆବାହକ
କିନ୍ତୁ ଏ ଖବର ମଧ୍ୟ ଆସୁଛି ଆମର, ଆପଣ ତ ଯଦି ଚାହିଁବେ କହିପାରିବେ ଯେ ବିଜେଡ଼ିର ବିଧାୟକମାନେ ମଧ୍ୟ ଏ କାର୍ଯ୍ୟକ୍ରମ ରହୁଛନ୍ତି, ବିଜେଡ଼ିର ଯେଉଁମାନେ ନିଲମ୍ବିତ ବିଧାୟକ ସେମାନେ ରହୁଛନ୍ତି, ପୂର୍ବତନ ବିଧାୟକମାନେ ରହୁଛନ୍ତି। ଆଜି ସମ୍ବିତ ରାଉତ ତ ସ୍ପଷ୍ଟ ଭାବରେ କହିଛନ୍ତି ଯାହା ଆପଣମାନେ ସାମୁଖ୍ୟ କରୁଛନ୍ତି ଭଲ କରୁଛନ୍ତି।
ଯେଉଁମାନେ ଶୁଣନ୍ତୁ, ମୁଁ ନାଇଁ, ଏଠି ଯେଉଁମାନେ ବିଜୁବାବୁଙ୍କ ଶ୍ରାଦ୍ଧ ପାଳନ କରିବା କ'ଣ ମନା ଅଛି କାହାକୁ? କେବଳ ଏ ତ ବିଜୁ ଜନତା ଦଳର କଥା ନୁହେଁ, ଆକୁ ଯଦି କଂଗ୍ରେସ ପାର୍ଟିର କେଉଁମାନେ ଆସିବାକୁ ଚାହିଁବେ ସେ କ'ଣ ମନା କରିବେ ନାହିଁ? ବିଜୁ ଜନତା ଦଳ କାର୍ଯ୍ୟକ୍ରମ ଆସିବେନି? ସମାଜର ଅନ୍ୟ ବର୍ଗ ବି ଆସିପାରିବେ। ଏବଂ ସେ କଥାକୁ ନେଇକରି ଆମେ ତାକୁ କେବଳ ରାଜନୀତି ଭିତରେ ସୀମିତ କରିବା ଠିକ୍ ହେବ ନାହିଁ।
ଓକେ, ଠିକ୍ ଅଛି। ତ ଆପଣ କହୁଛନ୍ତି ମାନେ ସାମୁଖ୍ୟ ହେଇପାରେ, ମୁଁ ସେଇ ସାମୁଖ୍ୟ ବାବଦରେ ହିଁ ଜାଣିବା ପାଇଁ ଚାହୁଁଛି। ସାମୁଖ୍ୟ ଯଦି ହେଉଛି ତାହେଲେ ଇଏ ଗୋଟେ ବିକଳ୍ପ ହେବ କି ଏ ରାଜନୀତିର ଚର୍ଚ୍ଚା ଆଲୋଚନା
ହେଲା? ସାମୁଖ୍ୟର ଶୁଣନ୍ତୁ ଶାନ୍ତି ବାବୁ, ଶୁଣନ୍ତୁ, ସାମୁଖ୍ୟ ହେଲା ପରେ କ'ଣ ସାମୁଖ୍ୟର ଆଭିମୁଖ୍ୟ ହେବ, କ'ଣ ତାଙ୍କର କାର୍ଯ୍ୟକ୍ରମ ହେବ, ଏଜେଣ୍ଡା କ'ଣ, ଇଏ ବିସ୍ତୃତ ଭାବରେ ସାଧାରଣ ଭାବରେ ପ୍ରକାଶ ପାଇବ। ବର୍ତ୍ତମାନ ପାଇଁ ଆମର ଯେଉଁ କାର୍ଯ୍ୟକ୍ରମଟି ହେଉଛି ସେ ଗୋଟିଏ ଶ୍ରାଦ୍ଧ ପାଳନ କାର୍ଯ୍ୟକ୍ରମ 17 ତାରିଖ ଦିନ ହେବ ଏବଂ OUT ଅଡ଼ିଟୋରିୟମରେ ହେବ। ଏ କାର୍ଯ୍ୟକ୍ରମରେ ଅନେକ ଲୋକ ଯୋଗ ଦେବେ। ତା ପରବର୍ତ୍ତୀ ଅବସ୍ଥାରେ ସେ ଯେଉଁ ରାଜନୈତିକ ସ୍ଥିତି କଥା ଆଲୋଚନା ପରେ କରିବା।
ଠିକ୍ ଅଛି, ପଞ୍ଚାନନ ବାବୁ କହିବେ। ଆଜ୍ଞା, ଆପଣ କହୁଥିଲେ ଯେ ବର୍ତ୍ତମାନ ସମୟରେ ଏକ ନୂଆ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି, କିନ୍ତୁ ଅମର ବାବୁ କହୁଛନ୍ତି ଯେ ଦଳ କିଛି ତ ବର୍ତ୍ତମାନ ଆବଶ୍ୟକତା ନାହିଁ, ସାମୁଖ୍ୟ ଗୋଟେ କରିବା ପାଇଁ ଯୋଜନା ଅଛି, ସାମୁଖ୍ୟ ପରବର୍ତ୍ତୀ ସମୟରେ ହେଇପାରେ। ଏ ବାବଦରେ କିଛି କହିବା ପାଇଁ ଚାହିଁବେ ଆପଣ? ଦଳ ଆଉ ସାମୁଖ୍ୟ।
କାହାକୁ ପଚାରୁଛନ୍ତି?
ସେ ତ କାନୁନ ଆପଣଙ୍କୁ ପଚାରୁଛି, ଯଦି ଦଳ ନ ହେଇକି ସାମୁଖ୍ୟ କିଛି ହେଉଛି ଆଉ ସେଇ ସାମୁଖ୍ୟରେ ଅମର ବାବୁଙ୍କ ଭଳି ନେତା ରହୁଛନ୍ତି, ବିଜୁ ବାବୁଙ୍କ ଅନୁଗାମୀ ରହୁଛନ୍ତି।
ମୁଁ ତ ପ୍ରଥମେ କହୁଛି ଶୁଣନ୍ତୁ, ଆଞ୍ଚଳିକ ଦଳ ଗଠନ କରିବାର ଆବଶ୍ୟକତା ଅଛି ଏବଂ ମୁଁ ସେଇଟାରେ ଅସ୍ୱୀକାର କରିବି ନାହିଁ, କିନ୍ତୁ ମୁଁ ସାମୁଖ୍ୟ କ'ଣ ବୁଝିପାରେ ନାହିଁ।
ଆଜ୍ଞା,
ସେ ଦଳ ଗଠନ ହେଲା ପରେ ଯାଇକରି ଗୋଟେ ଫ୍ରଣ୍ଟ ଗଢ଼ାଯାଏ, ଆମ ଦଳ ଆଉ କେଉଁ ଦଳ ସମଭାବାପନ୍ନ ଦଳମାନଙ୍କୁ ନେଇକରି ସାମୁଖ୍ୟ ଗଠନ କରାଯାଏ। ମୁଁ ସେ ସାମୁଖ୍ୟ ଗଠନର ପ୍ରକ୍ରିୟାଟା କ'ଣ ଜାଣିପାରୁନାହିଁ ବା ବୁଝିପାରୁନାହିଁ। ମୁଁ ଟିକେ ସେ ଦୃଷ୍ଟିରୁ ରାଜନୀତିରେ ବହୁତ ବଡ଼ ପଛୁଆ ଲୋକ, ଯେଉଁଥିପାଇଁ କି ମୁଁ 2004 ମସିହା ପରେ ମୁଁ ବାହାରକୁ ଚାଲିଗଲି, ରାଜନୀତି ବାହାରକୁ ଚାଲିଗଲି। ମୁଁ ଏସବୁ କଥା ବୁଝିପାରେ ନାହିଁ। ଏଇ ଯେଉଁମାନେ ଏଇ ଯେଉଁ କଥା ଗୁଡ଼ିକୁ ତିଆରି କରୁଛନ୍ତି ବା ମନରେ ରଖିଛନ୍ତି, ସେଇମାନେ ହିଁ କେବଳ କହିପାରିବେ ସାମୁଖ୍ୟ ଆଉ ଦଳ ଭିତରେ ତଫାତ କ'ଣ, ମୁଁ କହିପାରିବି ନାହିଁ।
ଅମରବାବୁ କିଛି କହିବା ପାଇଁ ଚାହିଁବେ? ସାମୁଖ୍ୟ ଦଳ ଭିତରେ ଫରକ କ'ଣ?
ସାମୁଖ୍ୟ ଦଳ ଭିତରେ ପଞ୍ଚାନନ ଜାଣିଛନ୍ତି, ଆଉ ଅଧିକ କିଏ ଜାଣିଛନ୍ତି? ପଞ୍ଚାନବେ ସାମୁଖ୍ୟ ଜାଣିଛନ୍ତି, ଦଳ ବି ଜାଣିଛନ୍ତି, ସିଏ ତାକୁ ଭିନ୍ନ ଭାବରେ କହିବାକୁ ଚାହୁଁଛନ୍ତି। ଏବଂ ବର୍ତ୍ତମାନ ସେ ସ୍ଥିତି ମୋର ମତ ଅତି ସ୍ପଷ୍ଟ।
କୋଉ ଦଳ ମତେ ଟିକେ ହଁ କହିଥିଲି ପରା, ବିଜେପି ସାଙ୍ଗରେ ସାମୁଖ୍ୟ ଗଢ଼ା ହେଇଥିଲା।
ସେ ସ୍ଥିତି ହୋଇନାହିଁ। ଯେତେବେଳେ ଆଞ୍ଚଳିକ ଦଳ କି ଜାତୀୟ ଦଳ ଏ ରାଜନୀତି ଆଲୋଚନା କରିବା।
ଆରେ ଦଳ ଗଢ଼ିଥିଲେ ବିଜେଡି ଏବଂ ସାମୁଖ୍ୟ ଗଢ଼ା ହେଇଥିଲା।
ରାଜନୈତିକ ସାମୁଖ୍ୟ ନୁହେଁ, ମେଣ୍ଟ ହେଇଥିଲା। ସାମୁଖ୍ୟ କ'ଣ ତାକୁ କୁହାଯିବ ନା, ସେ ମେଣ୍ଟ ହେଇଥିଲା। ରାଜନୈତିକ ଦଳ ବିଭିନ୍ନ ମେଣ୍ଟ ହେଉଛି, କିନ୍ତୁ ସେଟା ସାମୁଖ୍ୟ କ'ଣ କୁହାଯିବ?
ମେଣ୍ଟ ମୁଁ ସେଇ କଥାଟା ବୁଝିପାରୁନି। ସାମୁଖ୍ୟ ମାନେ ଫ୍ରଣ୍ଟ, ଗୋଟେ ଫ୍ରଣ୍ଟ ଗଢ଼ା ସାମୁଖ୍ୟର ଇଂରେଜୀ ଶବ୍ଦ ହେଉଛି ଫ୍ରଣ୍ଟ।
ସେଠି ଫ୍ରଣ୍ଟ ଯୋଉଠି ଜାତୀୟ ସ୍ତରରେ ହେଇଛି, ଭିନ୍ନ କଥା।
ମୁଁ ବୁଝିପାରି ନାହିଁ।
ହଁ, ଏଇ
ମୋତେ ଟିକେ ଅମର ବାବୁ ମୋ ଠାରୁ ରାଜନୀତିରେ ବହୁତ ଅଧିକ ଶିକ୍ଷିତ, ଅଧିକ ଭାବରେ, ନହେଲେ ମୁଁ ଫେଲ୍ ହେଇକିରି 4 ମସିହାରୁ ବାହାର ନଥାନ୍ତି।
ନାଇଁ ସବୁ
ମୁଁ ପଦାରେ ରହିଛି ଏବଂ ଅମର ବାବୁ ସରକାରରେ ରହି ରହିକିରି ଏପର୍ଯ୍ୟନ୍ତ ରହିଥିଲେ। ଏଣୁ ସେ ମୋ ଠାରୁ ନିଶ୍ଚିତ ଅଧିକ ଜାଣିଛନ୍ତି। ସେ ଟିକେ ମୋତେ ଏ ଯେଉଁ ଫ୍ରଣ୍ଟ ଆଉ ଆପଣଙ୍କର ଏ ଯେଉଁ ମେଣ୍ଟ, ଇଂରେଜୀ ଓଡ଼ିଆ ଏ ଶବ୍ଦ ଗୁଡ଼ିକର ମୋତେ ଟିକେ ବୁଝେଇ ଦେବେ।
ଦଳ, ହଁ ହଁ, ସମୟ କମ୍ ଅଛି, ବୁଝେଇ ଦିଅନ୍ତୁ।
କେବଳ ରାଜନୀତି ମୋର ଏ କଥା ମୁଁ କହିସାରିଛି। ସେ କ'ଣ ଆପଣ ବୁଝିନାହାନ୍ତି? ଆପଣ ବୁଝିକି ଅବୁଝା ହେଲେ ମୁଁ କ'ଣ କରିବି? ଆପଣ ବୁଝିସାରିଛନ୍ତି। ଏଇ ଯେଉଁ ଫ୍ରଣ୍ଟ କଥା ବା ଯେତେବେଳେ ଉଠିବ ରାଜନୈତିକ କଥା, ବର୍ତ୍ତମାନ ସେ କଥା ଆଲୋଚନା ଭିତରେ ନାହିଁ।
ମୁଁ ବୁଝି ନାହିଁ ବୋଲି କହିଲି ତ ମୁଁ ପରା କହିଲି ବୁଝି, ମୁଁ କହିଲି ବୁଝିଥିଲେ, ମୁଁ ବୁଝିଥିଲେ ରାଜନୀତିରେ 2004 ପରଠାରୁ ଆଜି ପର୍ଯ୍ୟନ୍ତ ଜମା ନଥାନ୍ତି।
ସେ ଆସିବାର ଫ୍ରଣ୍ଟ ହେବାର କୌଣସି ସମ୍ଭାବନା ନାହିଁ ବର୍ତ୍ତମାନ ପାଇଁ ନାହିଁ। ହଁ,
ଓକେ, ତାହେଲେ ଆମ ପାଖରେ ତ ଆଉ ସମୟ ନାହିଁ।
ଆପଣ ଅଧିକା ବୁଝିଛନ୍ତି, ମୋତେ କାହିଁ ସେଥିରେ ଆଉ ଟାଣିକି ମୁଁ କ'ଣ
ବର୍ତ୍ତମାନ ପାଇଁକି
ଓକେ ଓକେ, ଠିକ୍ ଅଛି।
ଆପଣଙ୍କ ସମ୍ପର୍କରେ ଆଲୋଚନା
ଯଦି।
17 ତାରିଖକୁ ନଜର ରହିବ।
କରିବି?
ଅମର ବାବୁ, ବହୁତ ବହୁତ ଧନ୍ୟବାଦ। 17 ତାରିଖ ଆମର ନଜର ରହିବ ଯେ ସେଦିନ କିଛି ସାମୁଖ୍ୟ ହେଉଛି ନା ହେଉନାହିଁ, ବା ଯେଉଁମାନେ ଆପଣମାନେ ଏକାଠି ହେଉଛନ୍ତି, କ'ଣ ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ ହେଉଛି। ଦଳ ତ କରିବେ ନାହିଁ ସ୍ପଷ୍ଟ କଲେ, କିଛି ଦଳ ହେଉନାହିଁ, କିନ୍ତୁ ଯେଉଁ ସାମୁଖ୍ୟର ଇସାରା ଆପଣ କରୁଛନ୍ତି।
ଆପଣ ସବୁ କଥାକୁ ରାଜନୀତିକି ଶୁଣନ୍ତୁ, ସବୁ କଥାକୁ
ନାଇଁ ନାଇଁ ନାଇଁ, ମୁଁ ସେ କଥା ପଚାରୁନି, ମୁଁ ରାଜନୀତି କଥା ଯାଉନି, ମୁଁ ଆପଣଙ୍କୁ ସାମୁଖ୍ୟ କଥା ହିଁ ପଚାରିଲି। ଦଳ ତ ଆପଣ କରିବେ ନାହିଁ ମନା କଲେ, ସାମୁଖ୍ୟ ଯଦି କରିବେ, ସାମୁଖ୍ୟର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେବ? ଇଏ ଯେଉଁ ବିକଳ୍ପ ସ୍ପେସ୍ ଖାଲି ରହୁଛି।
ସାମୁଖ୍ୟ କଥା, ସାମୁଖ୍ୟର ଆଭିମୁଖ୍ୟ କ'ଣ ହେବ ସେ
ଓକେ, ଠିକ୍ ଅଛି, ଆଉ ତ ସମୟ ନାହିଁ, ଆମେ ନେକ୍ସଟ ଟାଇମ୍ ଯେତେବେଳେ ବିତର୍କ କରିବା ଆପଣଙ୍କୁ ରଖିବା, ଆଜି ଆଉ ସମୟ ନାହିଁ।
ସମ୍ପର୍କରେ ଆମେ ଆଲୋଚନା କରିବେ।
ଓକେ, ସମୟ ନାହିଁ। ବହୁତ ବହୁତ ଧନ୍ୟବାଦ। ଅମର ବାବୁ ଆମ ସହିତ ଥିଲେ, ଆମ ସହିତ ପଞ୍ଚାନନ କାନୁନଗୋ ଥିଲେ, ସନ୍ଦୀପ ମିଶ୍ର ଥିଲେ। ଏବେ ଯେଉଁ ସାମୁଖ୍ୟ କଥା ଚର୍ଚ୍ଚା ହେଉଛି ବା ବିଜୁ ଲିଗାସି କି ନାହିଁ ଯଦି ସାମୁଖ୍ୟ ହେଉଛି, ଏବଂ ଅମର ବାବୁଙ୍କ ଭଳି ନେତା ଯେଉଁମାନେ ବିଜୁ ବାବୁଙ୍କର ଅନୁଗାମୀ ଥିଲେ, ବିଜୁଙ୍କ ଆଦର୍ଶରେ ଅନୁପ୍ରାଣିତ ଥିଲେ, ବିଜୁଙ୍କ ବିଚାରଧାରାକୁ ଆଗକୁ ନେଉଥିଲେ, ସେମାନେ ଯଦି କରୁଛନ୍ତି, ତାହେଲେ ଯେଉଁ ଚର୍ଚ୍ଚାଟି ହେଉଛି ଯେ ବିଜେଡ଼ି ପ୍ରକୃତରେ ବିଜୁ ଲିଗାସିଠାରୁ ଦୂରେଇ ଯାଇଛି, ଇଏ ଚର୍ଚ୍ଚା ଭିତରେ ଏ ସାମୁଖ୍ୟର ଭୂମିକାଟି କ'ଣ ହେବ ତା ଉପରେ ସମସ୍ତଙ୍କ ନଜର। ସମୟ ସରିଛି, ପ୍ରଶ୍ନକାଳକୁ ରଖିବା। ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍। ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।